ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। କେଜରିୱାଲଙ୍କ ଗିରଫ ଉପରେ ଆମେରିକାର ଟିପ୍ପଣୀ, ଅସନ୍ତୋଷ ପ୍ରକାଶ କଲା ଭାରତ। ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ ପଠାଇ କଲା ତଲବ। ବିଜେପି ନେତା ଓ କଂଗ୍ରେସ ନେତ୍ରୀଙ୍କୁ ମୁଖ୍ୟ ନିର୍ବାଚନ କମିଶନଙ୍କ କାରଣ ଦର୍ଶାଅ ନୋଟିସ୍। ବିଜେପି ନେତା ଦିଲ୍ଲୀପ ଘୋଷ ଓ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତଙ୍କୁ ଇସିର ନୋଟିସ୍। ଆସନ ଭାଗ ବଣ୍ଟାକୁ ନେଇ ମହାବିକାଶ ଅଘାଡ଼ି ମେଣ୍ଟରେ ଫାଟ। ଶିବସେନା ଉଦ୍ଧବ ଗୋଷ୍ଠୀର ପ୍ରାର୍ଥୀ ତାଲିକା ଘୋଷଣାକୁ କଂଗ୍ରେସର ବିରୋଧ। ଟିକେଟ୍ ନ ପାଇବା ପରେ ବରୁଣ ଗାନ୍ଧୀଙ୍କ ନିଷ୍ପତ୍ତି, ନିର୍ବାଚନ ଲଢ଼ିବେନି, କିନ୍ତୁ ମା ମାନେକା ଗାନ୍ଧୀଙ୍କ ପାଇଁ କରିବେ ପ୍ରଚାର। ବ୍ରିଟେନରେ ଘୃଣାର ଶିକାର ହେଲେ ଭାରତୀୟ ଛାତ୍ର, ଭିଡିଓ ଜାରି କରି ଅଭିଯୋଗ ଆଣିଲେ ସତ୍ୟମ ସୁରାଣା। ସମ୍ବଲପୁରରେ ଏଥର ମହାଲଢ଼େଇ, ଧର୍ମେନ୍ଦ୍ରଙ୍କ ପରେ ମଇଦାନକୁ ଓହ୍ଲାଇଲେ ପ୍ରଣବ, ବିଜେପି ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ସମ୍ବଲପୁରରେ ବୋମା ମାଡ଼, 3 ଆହତ, ବୋମାକୁ ଡବାରେ ଖଞ୍ଜା ଯାଇଥିଲା। ଘଟଣା ପଛରେ ବ୍ୟକ୍ତିଗତ ଶତ୍ରୁତା, ଅଭିଯୁକ୍ତ ଗିରଫ। ସାମାଜିକ ଗଣମାଧ୍ୟମରେ ସକ୍ରିୟ ସମ୍ବଲପୁର ମାଫିଆ ଗ୍ୟାଙ୍ଗ। କଟକ ଜିଲ୍ଲା ତିଗିରିଆଠାରେ ରାଜନୈତିକ ଶତ୍ରୁତାରୁ ହୋଲିରେ ଗୋଷ୍ଠୀ ସଂଘର୍ଷ। ସରପଞ୍ଚଙ୍କ ସ୍ୱାମୀ ଦିଅରଙ୍କ ସହ 10 ଆହତ, ପୋଲିସର ଫ୍ଲାଗମାର୍ଚ୍ଚ, ଗ୍ରାମ ପୁରୁଷ ଶୂନ୍ୟ। ପୋଲିସ କର୍ମଚାରୀଙ୍କ ଶବ ପାଇଁ ଟଣା ଅଟରା। ଫୁଲନଖରା ଟ୍ରାଫିକ ଥାନାର କନେଷ୍ଟବଳ ଅଭୟ କୁମାର ବେହେରାଙ୍କ ଶବକୁ ନେଇ ବିବାଦ, ଦୁଇ ପତ୍ନୀ ମା ମୁହାଁମୁହିଁ, ଶେଷରେ ଶବ ନେଲେ ମା। ବଲାଙ୍ଗୀର ଜିଲ୍ଲା ଭଇଁସା ଗ୍ରାମରେ ଧରାପଡ଼ିଲା ଜାଲନୋଟ କାରବାର, 1,37,000 ଜବତ, ଦୁଇ ଗିରଫ। ସଂକୀର୍ତ୍ତନ ଗ୍ରାହକଙ୍କଠାରୁ ମିଳିଲା ସୁରାଗ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।